ଆକ୍ଚୁଆଲି ରାଜେଶ୍ୱରୀ ବିଷୟରେ ମୁଁ ଆଉ କାଲି ଯେତେବେଳେ ଶୁଣିଲି, ମୁଁ ଆକ୍ଚୁଆଲି କାଲି ଆଉଟଡୋରରେ ଥିଲି, ରୁଚିକା ମାର୍କେଟରେ କାମ କରୁଥିଲି। ସେମ୍ ଇନସିଡେଣ୍ଟ ଆଉ ଦିନେ ମୁଁ ରୁଚିକା ମାର୍କେଟ ଯାଇଥିଲି, ସେଇଦିନ ମୁଁ ଟିଭିରେ ଦେଖିଲି ରାୟ ଭାଇ ମରିଗଲେ। ଆଜି ସେଇ ରୁଚିକା ମାର୍କେଟ କାଲି ସୁଟିଂ କରୁଛି, ଶୁଣିବାକୁ ପାଇଲି, ମୋବାଇଲରୁ ଦେଖିଲି ଯେ ରାଜେଶ୍ୱରୀ ଚାଲିଗଲା। କିନ୍ତୁ ଦୁଃଖର କଥା ହେଉଛି, ରାଜେଶ୍ୱରୀ ସହିତ ଏତେ କ୍ଲୋଜନେସ୍ ମୋର ଥିଲା, ମୁଁ ତା ସହିତ କାମ କରିଥିଲି। ମୁଁ ପ୍ରୋଜେକ୍ଟରେ ଆସୋସିଏଟ୍ କରୁଥିଲି ଉଆଁସୀ କନ୍ୟା, ସେଥିରେ ସେ ଅଳକା ଚରିତ୍ର କରୁଥିଲା। ଆକ୍ଚୁଆଲି ସେ ମୋତେ ସଦାବେଳେ ମାମୁଁ ଡାକେ, ସେ ମାମୁଁ ମାମୁଁ ଡାକିବ ସବୁଠି, ମୋତେ ମାମୁଁ ମାମୁଁ ଡାକିବ। ଆଉ ବଣ୍ଡିଙ୍ଗଟା ଆମର ବହୁତ ଭଲ ଥିଲା। ଆଉ ଭଲ ପିଲାଟିଏ ଆକ୍ଚୁଆଲି, ସେ ବହୁତ ଭଲ ଆକ୍ଟ୍ରେସଟିଏ। ନେଗେଟିଭ୍ କରୁଥିଲା ସତ, କିନ୍ତୁ ତା ମନ ଭିତରେ ସେ ଯେଉଁ ଖସଖୁସିଆ, ଯେଉଁ ଚୁଲବୁଲିଆ ନେଚରଟା, ତାକୁ ସେଇଟା ବହୁତ ମାନେ ଫେମସ୍ କରିଦେଇଥିଲା। ସେ ସମସ୍ତ ସହିତ ମିଶେ, ସମସ୍ତ ସହିତ ମିଶେ, କାହାଠୁ ନେଇ ଟେକ୍ନିସିଆନ୍ ହଉ, ଆର୍ଟିଷ୍ଟମାନଙ୍କ ସହିତ ତାର ବଣ୍ଡିଙ୍ଗଟା ବହୁତ ଭଲ। କାଲି ଯେତେବେଳେ ଶୁଣିଲି, କାଲି ସୁଟିଂରେ ଶୁଣିଲି ଯେ ସେ ବାଲେଶ୍ୱରରେ ଥିଲା, ବାଲେଶ୍ୱରରୁ ଫେରିଲା, ବାଲେଶ୍ୱରରେ ତାର ହେଲା, ତା ନିଜ ଘରେ ତାର ବାହାରିଲା, ତାକୁ ଆଣିକି ଆସିଲା ଭିତରେ ସମ୍ ହସ୍ପିଟାଲ ସେ ଆଉ ରିକଭରି କରିପାରିଲାନି। ବହୁତ ବହୁତ ଦୁଃଖ ଲାଗିଲା। ରିସେଣ୍ଟ ମୁଁ ଜୀବନ ସାଥୀ କରୁଥାଏ, ଆମେ ତାର ମୁଁ ଯାଇଥାଏ ଗୋଟେ ଗେଷ୍ଟ ହେଇକି ରେମୁଣା, ରେମୁଣା ନା ବାଲେଶ୍ୱର ପାଖରେ ଗୋଟେ ପ୍ରୋଗ୍ରାମକୁ, ସିଏ ବି ଯାଇଥାଏ, ତାଙ୍କ ବାପା ବି ଆସିଥାନ୍ତି। ସେ ମୋତେ ତା ବାପାଙ୍କୁ ଚିହ୍ନେଇଲା, କହିଲା ମାମୁଁ ଇଏ ମୋ ବାପା। ସେତିକି ତାର ସେଇଟା ହେଉଛି ମୋର ତାର ସେଇଟା ଗୋଟେ ଦେଖା ହେଇଥିଲା, ତାର କ୍ୟାନ୍ସର ପରେ ସେଇଠି ଦେଖା ହେଇଥିଲା, ତାର ମୋର ସାଙ୍ଗ ହେଇକି ଦେଖା ହେଇଥିଲା। ଆଉ ରାଜେଶ୍ୱରୀ ଆକ୍ଚୁଆଲି ତା ଜାଗାଟାକୁ ଆଉ କେହି ତ ପୂରଣ କରିପାରିବେନି। ଯିଏ ଯାହା ଜାଗାରେ ଯେମିତି ଆକ୍ଟିଂ କରିଛି ସେ ଇଣ୍ଡଷ୍ଟ୍ରି ପାଇଁ, ତା ଜାଗାଟାକୁ ଆଉ କେହି ପୂରଣ କରିପାରିବେନି। କିନ୍ତୁ ସେ ଆକ୍ଚୁଆଲି ଶିଖେଇ ଦେଇଗଲା ଆମମାନଙ୍କୁ ଯେ କେମିତି ଗୋଟେ କ୍ୟାନ୍ସରରେ ଷ୍ଟ୍ରଗଲ୍ କରି ଗୋଟେ ଲୋକ ବଞ୍ଚିବା ପାଇଁ। ସମସ୍ତେ ତାର ଯେଉଁ ବାଇଟ୍ସ ଆଜି ବି ମନେ ପଡ଼େ କି ଯେଉଁଠି ଦେଖିଲେ ବି ସେ କୁହେ, ଏ ନାଇଁ ମାମୁଁ ମୋର କିଛି ହେଇନି, ଏ ସିଏ ମୁଁ ରିକଭରି କରିଛି, ମୁଁ ପୁଣି ଆକ୍ଟିଂ କଲି, ମୁଁ ପୁଣି ତୁମ ସାଙ୍ଗରେ ଆକ୍ଟିଂ କରିବି, ତୁମେ ଯଦି ଡିରେକ୍ଟର ହେଇଗଲଣି ମୁଁ ତୁମ ସାଙ୍ଗରେ ଆକ୍ଟିଂ କରିବି, ଏଇଭଳିଆ ମୋତେ କୁହେ। ଆଜି ସେଇଟା ଦୁଃଖ ଲାଗୁଛି ଏଥିପାଇଁ ଯେ ସିଏ ଆଉ ଫେରି ପାରିଲାନି ଆମ ସାଙ୍ଗରେ, ମୋ ସାଙ୍ଗରେ କାମ କରିପାରିଲାନି, ସେଇ ଦୁଃଖଟା ବହୁତ ରହିଗଲା। ଯେଉଁଠି ଦେଖାହେଲେ କୁହେ ମୁଁ ପୁଣି ମାମୁଁ କାମ କରିବି, କିଛି ହେଇନି। ସେ ଯେଉଁ ଷ୍ଟ୍ରଗଲ୍, ଯେଉଁ ବଞ୍ଚିବାର ଯେଉଁ ଇଚ୍ଛାଟା ତାର, ଯେ କାଲି ତାଙ୍କ ହଜବେଣ୍ଡଠୁ କହିଲେ ଯେ ଏମିତି ବହୁତ ଥର ହୁଏ, ମୁଁ ତାକୁ ଭୁବନେଶ୍ୱର ଥିଲେ ରିକଭର କରିଦିଏ, କିନ୍ତୁ ବାଲେଶ୍ୱର ଯେହେତୁ ଥିଲା ଆସିଲା ବେଳକୁ ଆଉ ମୁଁ ତାକୁ ରିକଭର ହେଇପାରିଲାନି। ସେଇଟା ଦୁଃଖ ଲାଗୁଛି ଯେ ତାର ହସ ହସ ମୁହଁଟା ଚ୍ୟାଲେଞ୍ଜ କରି କୁହେ ଯେ ମୁଁ ଆଜି କ୍ୟାନ୍ସରକୁ ହାରିବି ଆଉ ମୁଁ ପୁଣି ମେକଅପ୍ ନେଇକି ତୁମ ସାମ୍ନାରେ ଠିଆ ହେବି, ତୁମେ ଯେଉଁ ପ୍ରକାର ଅଭିନୟ ଦେବ ମୁଁ ସେଇଆ କରିବି ମାମୁଁ, ମୁଁ ଜିତିବି, ଲଢ଼ି ମୁଁ ଲଢ଼େଇ କରିଛି। ଆକ୍ଚୁଆଲି ସିଏ ହେଉଛି ୱାରିୟର, ଆକ୍ଚୁଆଲି ସିଏ ହେଉଛି ୱାରିୟର। ତା ଲାଇଫଟାକୁ ଜିତିବ ବୋଲି ଯେଉଁ ଆଶାଟା ରଖିଥିଲା, ସିଏ ଆଜି ହାରି ନାହିଁ, ସିଏ ଜିତେଇ ଦେଇଛି। ଆଉ ଆମ ସମସ୍ତଙ୍କୁ ଜଣେଇ ଦେଇଛି ଯେ ମଣିଷ କେବେ ହାରେନି। ଆଉ ସିଏ ଆଜି ଅହିସୁଲ କିଣିକି ଗଲା, ସେଇଟା ହେଉଛି ଗୋଟେ ବଡ଼ କଥା ତା ପାଇଁ, ତା ଲାଇଫରେ। ଆଉ କ'ଣ କହିବି, ଆଉ ମୁଁ କିଛି କହିବାର ମୋ ପାଇଁ ତା ପାଇଁ କିଛି ନାହିଁ। ତା ସହିତ ମୋର ଭଲ ରିଲେସନ୍। ଆଉ ସେ ତା ମାମୁଁ ଡାକଟା ମୋତେ ବହୁତ ଏବେ ବି କାଲି ଶୁଣିଲା ପରେ ଓ ସେଇ ଯେଉଁ ଗୋଟେ ମାମୁଁ ଶବ୍ଦଟା, ଇଣ୍ଡଷ୍ଟ୍ରିରେ ଦୁଇ ଜଣ ମାମୁଁ ଡାକନ୍ତି, ଆର୍ଟିଷ୍ଟ ଭିତରେ ଇଏ ଡାକେ ମୋତେ ମାମୁଁ, ଆଉ ତା ଭଳି ଆର୍ଟିଷ୍ଟ କେହି ନାହାନ୍ତି। ଆକ୍ଚୁଆଲି ବହୁତ ଦୁଃଖ ଲାଗିଲା ଯେ ସେ ଯେଉଁ ତାର କହିବାର ଶୈଳୀଟା ଯେ ମାମୁଁ ମୁଁ ଆଉ ଥରେ ଫେରିବି ତୁମ ସାମ୍ନାରେ, ତୁମେ ଡାଇରେକ୍ଟର ହେଲଣି, ତୁମ ସାମ୍ନାରେ ମୁଁ ଆକ୍ଟିଂ କରିବି, ମୋତେ ନେବ ନା ନାହିଁ, ଏଇଭଳିଆ କଥା। ଆଉ ରାଜେଶ୍ୱରୀର ସେଇ ଶବ୍ଦ ଶୁଭିବନି, ତା କଥାଟିକୁ ଆମକୁ ଆଉ ଶୁଣିବାକୁ ମିଳିବନି। ବହୁତ ସ୍ୟାଡ଼, ଆମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ଦୁଃଖ।